ଆଲୋକର ପର୍ବ ଦୀପାବଳି। ଗାଁ ଠାରୁ ସହର ଦୀପ ଆଲୋକରେ ସଜେଇଥାନ୍ତି ଲୋକମାନେ। ବିଶେଷ କରି ମାଟିଦୀପର ଚାହିଦା ବେଶୀଥାଏ ଲୋକମାନଙ୍କର। ସେହିପରି ମାଟିଦୀପରେ ତିଆରି ମହମଦୀପ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି ରାଇସୁଂଗୁଡା ପଞ୍ଚାୟତ ଧୂଆଁସାହିର ଟେରାକୋଟାର ମହିଳାମାନେ। କାଦୁଅ, ବାଲି ଓ ମାଟିକି ଚକଟି ପାଗ କରି ଖରାରେ ଶୁଖେଇ ଭାଟିରେ ପୋଡ଼ିଥାନ୍ତି। ଏ ବର୍ଷ ବାତ୍ୟା ଦାନା ପାଇଁ ପାଗ ଖରାପ ରହିବାରୁ ଅଧିକ ଦୀପ ଓ ବଡ଼ ବଡ଼ ତିଆରି କରିପାରିନାହାନ୍ତି। ମହିଳାମାନେ ହଇରାଣ ହୋଇଛନ୍ତି। ଟେରାକୋଟା ମହିଳାମାନଙ୍କ ଦୀପ ଗାଁ ଓ ଗାଁ ବାହାରୁ ଲୋକମାନେ ଦୀପ ନେବା ପାଇଁ ଆସିଥାନ୍ତି। ତଥାପି 5000 ଦୀପ ଅର୍ଡର ରଖି ତିଆରି କରିଛନ୍ତି। ଏ ବର୍ଷ ଧୂଆଁସାହି ଟେରାକୋଟା ମହିଳାମାନେ ମାଟିଦୀପରେ ମହମଦୀପ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି। ଏଥିରେ ମହମ, ବଟମ, ସୂତା, ବିଭିନ୍ନ କଲର, ଚୁମୁକି ଇତ୍ୟାଦି ବ୍ୟବହାର କରି ବିଭିନ୍ନ ଡିଜାଇନର ମହମବତୀ ତିଆରି କରିଛନ୍ତି। 5000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ତିଆରି କରି ସାଲେପୁର, କଟକକୁ ପଠାଉଛନ୍ତି। ମହିଳାମାନେ ଘର କାମ କରିବା ସହିତ ବଳକା ସମୟ ଦୀପ ତିଆରିରେ ଲାଗିଥାନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାରକୁ ସାହାଯ୍ୟ କରୁଛନ୍ତି।
ମୁଁ ପଙ୍କଜିନୀ ବେହେରା, ଟେରାକୋଟା ହସ୍ତଶିଳ୍ପର ଜଣେ ସଭ୍ୟ ଅଟେ।
କୋଉ ଗାଁ?
ଧୂଆଁସାହି, ରାଇସୁଣ୍ଡା ପଞ୍ଚାୟତରେ ଧୂଆଁସାହି ଗାଁ।
କ'ଣ କରି?
ଆମେ ସାଲେପୁର, କଟକ ଯେଉଁଠି ଅର୍ଡ଼ର ଆସୁଛି ସେଠି ରଖିଛୁ। 5000 ଭଳିଆ ଦୀପ ତିଆରି କରିଛୁ। କାରଣ ଆମେ ଯେଉଁ ବାତ୍ୟା ହେଲା ତ ଶୁଖି ପାଇଲାନି, ଓଦା ମାଟି ଶୁଖି ପାଇଲାନି ବୋଲି ଏଥର କମ୍ କରିଛୁ।
ନମସ୍କାର ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ, ଧୂଆଁସାହି ଗାଁରେ ମା ବୁଢ଼ୀ ଜାଗୁଳେଇ ଟେରାକୋଟାରେ କାମ କରୁଛି। ଦୀପ ତିଆରି କରିବାକୁ ହେଲେ ଆମେ ପ୍ରଥମେ ମାଟି ଚକଡ଼ୁଛୁ, ମାଟିକି ପାଗ କରୁଛୁ, ତାପରେ ବାଲି ବି ମିଶେଇକି ମାଟିକି ପାଗ କରିକି ତା ଦେହରେ ଛୋଟ ଛୋଟ ଦୀପ ତିଆରି କରିକି ଆମେ ଖରାରେ ଶୁଖଉଛୁ। ଶୁଖିଲା ପରେ ତାକୁ ପୋଡ଼ିକି ତିଆରି କରୁଛୁ।
ମୁଁ ଗୀତାଞ୍ଜଳି ସାହୁ, କୁସମୀ ଗ୍ରାମର ମା ବୁଢ଼ୀ ଜାଗୁଳେଇ ଟେରାକୋଟା କାମର ସଦସ୍ୟ ଅଟେ। ଆମର ଟ୍ରେନିଂ ଆମେ ଆପ୍ଲାଏ କରିଥିଲୁ ଅନଲାଇନରେ। ସାର୍ ଆସିକି ଆମକୁ 6 ମାସ ଶିଖେଇଲେ। ଶିଖେଇଲା ପରେ ଆମେ ଶିଖିଲା ପରେ ସବୁ କାମ କରୁଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।